ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ପ୍ରାୟ 10:30 ବାଜିଗଲାଣି। ତ ସକାଳୁ ଗାଧୁଆ ଜଳଖିଆ ସବୁ ସରିଯାଇଛି, ରୋଷେଇ ବି ଅଧା ସାରିଲିଣି। ଆଉ ଆଜି ଆମର ମିଟିଂ ଅଛି, ଆଉ ଗ୍ରୁପ୍ ମିଟିଂ, ତ ସେଥିପାଇଁ ଯିବା ପାଇଁ ପଡ଼ିବ। ତ ରୋଷେଇ ମଧ୍ୟ ଅଧା ସାରିଦେଲି, ଭାତ ବସେଇଛି, ଡାଲି ଛୁଙ୍କ ଦେଇଦେଇଛି, ଆଳୁ ଭର୍ତ୍ତା ବନେଇଛି, ସନ୍ତୁଳା, ଆଉ ବାକି ଅଛି ଶାଗ ଭାଜିବି। ତାପରେ 12ଟା ବେଳକୁ ମିଟିଂ ଅଛି, ଯିବା ଜଲ୍ଦି ଫଟାଫଟ ସାରିକି। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ କିଛି ଜିନିଷ ସେୟାର କରିବାର ଅଛି, ସେଗୁଡ଼ା ସେୟାର କରିବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଯେଉଁ ଜିନିଷ ଗୁଡ଼ା ଅର୍ଡ଼ର କରିଥିଲି ଦିୱାଲି ପାଇଁ, ଆଉ ଆସିଯାଇଛି କିଛି କିଛି, ମାନେ ଆସିଯାଇଛି ଚାରି ପାଞ୍ଚଟା ଜିନିଷ, 1, 2, 3, 4, 5, ପାଞ୍ଚଟା ଜିନିଷ ଆସିଛି। ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଆଉ କିଭଳିଆ ଜିନିଷ ଗୁଡ଼ା ଆସିଛି, କ'ଣ ପାଇଁ କେମିତି ଲାଗୁଛି, ଆଉ ଆପଣମାନେ କହିବେ। ତ ମିଶୋରେ ଜାଣିଥିବେ ଅଫର୍ ଥିଲା, ତ ଅଫର୍ ଜୋନ୍ରେ ମୁଁ ମଗେଇଥିଲି ସବୁ ଜିନିଷ, ତ ଟିକେ କମ୍ ରେଟ୍ ପଡ଼ିଛି। ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି। ଆପଣମାନେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଯାଇକି ମୋ ଜାଗାରେ ମୁଁ ବସିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଜିନିଷ ଗୁଡ଼ା। ତ ମୋ ଟ୍ରାଇପଡ଼ ତ ଟିକେ ଢିଲା ହେଇଯାଇଛି, ଠିକ୍ସେ ରହୁନାହିଁ, ତଥାପି ଆପଣମାନଙ୍କୁ ସେୟାର କରିବି, ମାନେ ମୁଁ ଦେଖିବି। ଆଉ ସେମିତି ତ ଗୋଟେ ହାତରେ ମୋବାଇଲ ଧରିକି ସେଇଟା ଦେଖେଇ ହେବ ନାହିଁ ଜିନିଷଟା। ତ ଚାଲନ୍ତୁ ସେମିତି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜିନିଷ ଗୁଡ଼ା ଏଠି ରଖିଛି, ଆପଣମାନେ ଦେଖିପାରୁଥିବେ ଏଠି ଅଛି ସବୁ ଜିନିଷ। ତ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କିଭଳିଆ ଜିନିଷ ଆସିଛି ଆଉ ମୁଁ ମିଶୋରୁ ଅଫର୍ କରିଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା। ଦେଖନ୍ତୁ, ଏତିକି ସାରା ଜିନିଷ ଗୋଟେ ପ୍ୟାକେଟ୍ରେ ଅଛି। ତ କେତେଟା ଅଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫୁଲ ଗଛ ଗୁଡ଼ା ଦେଖନ୍ତୁ, ଫୁଲ ଗଛ ଗୁଡ଼ା ରହୁନାହିଁ, ସବୁଗୁଡ଼ା କାଢ଼ି ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲ ଗଛ, ଶୋ ଗଛ, ଆର୍ଟିଫିସିଆଲ ଗଛ ଗୁଡ଼ା। ଆଉ କେମିତି ଲାଗୁଛି ଶୋ ଗଛ ଗୁଡ଼ା କହିବେ ଆପଣମାନେ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଛୋଟ ଛୋଟ ଗଛ ହେଇଛି। ଏଗୁଡ଼ା ଆର୍ଟିଫିସିଆଲ ଗଛ ସଜାଡ଼ି ଘର ସଜେଇବା ପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଏଗୁଡ଼ା ଅଛି ପାଞ୍ଚଟି ଅଛି। ତ ଏଗୁଡ଼ା ହେଲା ଗୋଟେ ଗ୍ରୀନ୍ କଲର୍, ଏଇଟା ହେଲା କ'ଣ କହିବି, ବାଇଗଣୀ କୁହାଯିବନି, ପର୍ପଲ୍ ବି କୁହାଯିବନି, କେ ଟାଇପ୍ର କଲର୍ଟା ଏଇଟା ଗୋଟେ, ୟା ସହିତ ହ୍ୱାଇଟ୍ କମ୍ବିନେସନ୍, ଆଉ ଏଇଟା ପିଙ୍କ ହ୍ୱାଇଟ୍ କମ୍ବିନେସନ୍, ଆଉ ଏଇଟା ଗ୍ରୀନ୍। ଏଟା ହେଉଛି କିଭଳିଆ ଦେଖାଯାଉଛି, ଧଣିଆ ଗଛ ଭଳିଆ ଦେଖାଯାଉଛି। ତ ତିନିଟା ଦେଖେଇଲି ଆପଣମାନଙ୍କୁ। ଏଇଟା ନା, ଏଇଟା ରେଡ଼୍ଟା ଆପଣମାନଙ୍କୁ, ସେଇଟା ରେଡ଼୍ଟା, ଏଇଟା ପିଙ୍କଟା, ଏଇଟା ପିଙ୍କ ଆଉ ହ୍ୱାଇଟ୍, ଆଉ ଏଇଟା ରେଡ଼୍ ଆଉ ହ୍ୱାଇଟ୍, ଆଉ ଏଇଟା ତ ଗ୍ରୀନ୍ ଦେଖେଇଲି ଆପଣମାନଙ୍କୁ। ଆଉ ଗୋଟେ ଅଛି ୟେଲୋ। ଦେଖନ୍ତୁ ଆର୍ଟିଫିସିଆଲ ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ୟା ଭିତରେ ସିମେଣ୍ଟ ଭଳିଆ ଅଛି, ଟାଣ ଜିନିଷଟା କ'ଣ ଅଛି ମୁଁ ତ ସେଇଟା ଜାଣିନାହିଁ। ଆଉ ୟାର ସେଇ ଯେଉଁ କୁଣ୍ଡ ହେଇଛି ସେଇଟା ବି ପ୍ଲାଷ୍ଟିକ୍ର, ଷ୍ଟ୍ରଙ୍ଗ ପ୍ଲାଷ୍ଟିକ୍। ତ ଦେଖିପାରୁଥିବେ ଆପଣମାନେ ଏଇ ଗଛ ଗୁଡ଼ା, ଫୁଲ ଗଛ ଗୁଡ଼ା ବହୁତ ସୁନ୍ଦର ଆସିଛି, ବହୁତ କମ୍ ରେଞ୍ଜରେ ବି ଆସିଛି। ଦେଖନ୍ତୁ ପାଞ୍ଚଟା ଗଛ ଅଛି, ଏଟା ଆସିଛି ମୋତେ ମିଶୋରୁ, ମୁଁ ଅଫର୍ ଇଏରେ ମଗେଇଥିଲି ମିଶୋରୁ, 160 ଟଙ୍କା, 162 ଥିଲା ବୋଧେ, 162 160 ଏମିତି ଠିକ୍ସେ ମନେ ପଡ଼ୁନି ଏଇଭଳିଆ। ତ ଦେଖନ୍ତୁ ପାଞ୍ଚଟା ଗଛ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣେଇବେ। ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ଆଉ କେମିତି ଲାଗୁଛି ଜିନିଷ ଗୁଡ଼ା ଆପଣମାନେ କହିବେ। ତ ମୋତେ ତ ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ା ସଜେଇବା ପାଇଁ ଘର। ତ ତା ପାଇଁ ମୁଁ ଷ୍ଟାଣ୍ଡ ବି ଅର୍ଡ଼ର କରିଛି, ଆଉ ସେ ମିଶୋରୁ ହିଁ ଅର୍ଡ଼ର କରିଛି ଷ୍ଟାଣ୍ଡଟା। ତ ମୁଁ ଷ୍ଟାଣ୍ଡଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଷ୍ଟାଣ୍ଡ ମାନେ ଷ୍ଟାଣ୍ଡ ଗୁଡ଼ା, ଷ୍ଟାଣ୍ଡ ନେଇ ତ ଷ୍ଟାଣ୍ଡ ଗୁଡ଼ା ତ ଆପଣମାନେ ଦେଖିଥିବେ ମିଶୋରେ ଏଇଭଳିଆ। ତ ୟାର ଦେଖନ୍ତୁ ଷ୍ଟାଣ୍ଡ କେମିତି କରାଯିବ ସେଇଟା ବି ଦେଇଛି, ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା କାନ୍ଥରେ ରହିବ, କାନ୍ଥରେ ଏଇଭଳିଆ ଏଇଭଳିଆ କାନ୍ଥରେ ରହିବ, କାନ୍ଥରେ ରହିବ। ୟା ଉପରେ ସଜାଡ଼ିବା ପାଇଁ ପଡ଼ିବ। ଏଇଭଳିଆ ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଏଇଭଳିଆ ଗୋଟେ ପରେ ଗୋଟେ ରହିବ, ବହୁତ ସୁନ୍ଦର। ଆଉ ଦୁଇଟା ବାକି ଅଛି, ଆସିନାହିଁ। ଏଗୁଡ଼ା ଆସି ପହଞ୍ଚିଗଲାଣି, ଗୋଟେ ପରେ ଗୋଟେ ପହଞ୍ଚିଲା। ଆଉ ଦୁଇଟା ଅର୍ଡ଼ର ଅଛି, ଆସିବ। ତ ସେଇଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କିଭଳିଆ ଲାଗୁଛି। ତ ଏଇଭଳିଆ ଅଛି, ଚାରିଟା ଦେଇଛି। ଏ ଷ୍ଟାଣ୍ଡ ଯେଉଁ ଅଛି, ଷ୍ଟାଣ୍ଡ ଗୁଡ଼ା ଚାରିଟା, ଚାରିଟାକୁ 150 ଟଙ୍କା, ମାତ୍ର 150 ଟଙ୍କା। ଏଗୁଡ଼ା ପ୍ଲାଏର ତିଆରି ହେଇଛି। ତ ସବୁଗୁଡ଼ା ସେଇଭଳିଆ ଖୋଲାରେ ଖୋଲା ଅଛି। ତ ଏଇଠି ଦେଖନ୍ତୁ, ୟାର ବି ଏଇଠି ଦେବା ପାଇଁ ପଡ଼ିବ, ଏଇଠି ଲାଗିବ। ଏଇଟା ବି ମୁଁ ଲଗେଇ ପାରୁନି ଠିକ୍ସେ। ଏଇ ଦେଖନ୍ତୁ, ସବୁ ଷ୍ଟାଣ୍ଡ ଗୁଡ଼ା ଏଇଭଳିଆ ଲାଗିବ, ଏଇଭଳିଆ। ତ ଦେଖନ୍ତୁ, ତ ୟା ଉପରେ ଭଳିଆ ଫୁଲ ସଜାଡ଼ିବା ପାଇଁ ପଡ଼ିବ। ତ ବହୁତ ସୁନ୍ଦର ଲାଗିବ ଏମିତି କାନ୍ଥରେ ଯେଉଁ ରହିବ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲୁକ୍ ଆସିବ। ମୋତେ ତ ବହୁତ ଭଲ ଲାଗୁଛି ଦେଖିବା। ତ ଦିୱାଲି ପାଇଁ ତ ସବୁ ମୁଁ ଅର୍ଡ଼ର କରିଛି। ଚାଲନ୍ତୁ, ଘର ସଜାଡ଼ି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ଘର କେଉଁଠି ରଖୁଛି, କ'ଣ କରୁଛି, କେମିତି ସଜାଡ଼ୁଛି, ସେଗୁଡ଼ା ତ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ। ତ ଏଇଭଳିଆ ଦେଖନ୍ତୁ, ଚାରିଟା ଷ୍ଟାଣ୍ଡ ଦେଖନ୍ତୁ, ଏଗୁଡ଼ା ଦୁଇଟା ଖୋଲା ଅଛି, ଏଗୁଡ଼ା ଦୁଇଟା ମୁଁ ଲଗେଇଛି। ତ ଚାରିଟା ଷ୍ଟାଣ୍ଡ ଅଛି ଏଇଭଳିଆ। ତ ୟା ବହୁତ ଷ୍ଟ୍ରଙ୍ଗ ବି ଅଛି, ଜିନିଷ ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ସେମିତି ନାହିଁ କି କମ୍ ରେଟ୍ରେ ଆସିଛି, ପତଳା ଆସିଥିବ, ସେମିତି କିଛି ନାହିଁ। ଆଉ ଆପଣମାନେ ଭାବି ପାରନ୍ତି ତ ବହୁତ କମ୍ ରେଟ୍ରେ ଆସିଛି ମାନେ ପତଳା ପୁରା ଇଏ ଆସିଥିବ, କିନ୍ତୁ ନା, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ପ୍ଲାଇର ବି ଷ୍ଟ୍ରଙ୍ଗ ଇଏଟା ଅଛି। ତ ଚାଲନ୍ତୁ, ଏଇଟା ହେଲା ଆଉ ଗୋଟେ ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖେଇଲି ଫୁଲ ତା ସହିତ ଷ୍ଟାଣ୍ଡ, ଯେଉଁ ଫୁଲ ତା ସହିତ ଷ୍ଟାଣ୍ଡ, ଫୁଲ ଗୁଡ଼ା ବହୁତ କ୍ୟୁଟ୍ ଲାଗୁଛି। ଆର୍ଟିଫିସିଆଲ ଗଛ ଗୁଡ଼ା ଭଲ ଲାଗେ, କିନ୍ତୁ ରେଟ୍ ତ ବହୁତ ଥାଏ। ତ ଏଗୁଡ଼ା ଛୋଟ ଛୋଟ ଗୁଡ଼ା ଭଲ ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଦେଖନ୍ତୁ, ଇଏ ହେଲା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟର ଆର୍ଟିଫିସିଆଲ ଗଛ, ସବୁ ଆର୍ଟିଫିସିଆଲ ଜିନିଷ ମଗେଇଛି। ତ ଏଗୁଡ଼ା ବି ଘର ପାଇଁ ମଗେଇଛି। ଏଇଟା କିନ୍ତୁ ମୁଁ ଟିକେ ବେଶୀ ନେଇଗଲା, 100 ଟଙ୍କା ନେଇଗଲା। ଏଇଟା ଏତିକି ଅଛି, 100 ଟଙ୍କା ନେଇଗଲା। ତ ଏଗୁଡ଼ା ବି ମୁଁ ସଜେଇବି, ଘର ସଜେଇବି, ସେଥିପାଇଁ ମଗେଇଛି। ମୁଁ ଯେଉଁଠି ଭିଡ଼ିଓ କରେ ସେଇଠି ମୁଁ ଦେବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ସଜେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୋତେ ଲାଗିଲା ବେଶୀ ନେଇଗଲା, 110 ଟଙ୍କା, 110 ଟଙ୍କା, 100 ଟଙ୍କା କହୁଛି, 110 ଟଙ୍କା। ତ ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି କହିବେ। ତ ତାପରେ ପୁରା ସଜେଇ ସାରିଲା ପରେ ଲୁକ୍ଟା ଦେଖିବେ କେମିତି ଲାଗୁଛି। ତ ଆପଣମାନେ କହିବେ ଏଇଟା ମୋତେ ବେଶୀ ନେଇଗଲା କି, 110 ଟଙ୍କା ନେଲା, ବେଶୀ ନେଇଗଲା କି? ତ ଆପଣମାନେ କହିବେ। କିନ୍ତୁ ଭଲ ଅଛି, ଏମିତି କିଛି ନାହିଁ। ଏଗୁଡ଼ା ତ ଅଠା ଦେଇକି ଅଛି, ତାର ଯେଉଁ ଏଗୁଡ଼ା ଲମ୍ବା ଲମ୍ବା ହେଇଛି, ତା ଲତା ହେଇଛି। ଦେଖନ୍ତୁ, ଲତା ତା ଦେହରେ ପତ୍ର ଅଠାରେ ଚିପକା ହେଇଛି। ଏଗୁଡ଼ା ଚିପକିଛି ସବୁ, ଅଠାରେ ଚିପକିଛି ସବୁ। ଦେଖନ୍ତୁ, ଇଏ ହେଲା ଆର୍ଟିଫିସିଆଲ ମନି ପ୍ଲାଣ୍ଟ ଗଛ। ଆଉ ଆପଣମାନଙ୍କୁ ଦେଖେଇଲି ଶୋ ଗଛ ଗୁଡ଼ା ବି, କ୍ୟୁଟ୍ ଗଛ ଗୁଡ଼ା। ମୋତେ ଏଇଟା ସବୁଠୁ ଭଲ ଲାଗୁଛି, ଏଇ କ୍ୟୁଟ୍ ଗଛ ଗୁଡ଼ା। ତ ସିଏ ଗଲା ଆର୍ଟିଫିସିଆଲର ସବୁ, ସେଗୁଡ଼ା ଗଲା। ତାପରେ ଚାଲନ୍ତୁ, ଆଉ ଗୋଟେ ବହୁତ ଭଲ, ବହୁତ ଭଲ, ବହୁତ ଭଲ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଆସିଛି ବି, ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ କହିବେ ସେଇଟା କ'ଣ। ସେଇଟା ସ୍ପେଶାଲ ଦିୱାଲି ପାଇଁ। ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଭଳିଆ ଅଛି। ଆଉ ଆପଣମାନେ ଭାବି ବି କରିବେନି, ଭାବି ପାରିବେନି, କରିବେନି କହୁଛି, ଭାବି ପାରିବେନି, ଏତେ ଷ୍ଟ୍ରଙ୍ଗ, ଏତେ ଭାରି ଆସିଛି। ଏଇଟା ବି 150 ଟଙ୍କା, ଆପଣମାନେ ବିଶ୍ୱାସ କରିବେନି। ତ ଏଗୁଡ଼ା ସବୁ ମୁଁ ମିଶୋରୁ ଅର୍ଡ଼ର କରିଛି। ତ ଦେଖନ୍ତୁ କିଭଳିଆ ହେଇଛି। ଅଛି ଦୀପ ଅଛି, 2, 3, 4, 5, 6, 7, 8, 9, 10, 10ଟା ଦୀପ ଅଛି। ପୁଣି ସେ ଯେଉଁ ତା ଗିନା ଭଳିଆ ଅଛି, ଏଠି ଯେଉଁ ପାଣି ଦେଇକି ଗୋଲାପ ଫୁଲ ଦେଇକି ତାକୁ ରଖାହବ ସଜେଇକି। ତ ଏଇଟା ମୁଁ ସ୍ପେଶାଲ ଦିୱାଲି ପାଇଁ ମଗେଇଛି। ତ ଦିୱାଲିରେ ଏଇଟା ସଜେଇବି ଆଉ ଦୀପ ଲଗେଇବି, ତ ସେଇଥିପାଇଁ। ତ ଏଇଟା ବି କେମିତି ହେଇଛି ଆପଣମାନେ କହିବେ। ତ ବହୁତ ଭାରି ଅଛି, ବହୁତ ଓଜନ।
ବହୁତ ଓଜନ ଅଛି। ଆଉ ମାତ୍ର 150 ଟଙ୍କା। ବହୁତ ଷ୍ଟ୍ରଙ୍ଗ ଜିନିଷ, ଆପଣମାନେ ଭାବି ପାରିବେନି 150 ଟଙ୍କାରେ ଏତେ ଷ୍ଟ୍ରଙ୍ଗ। ଆମକୁ ଗୋଟେ ଦୀପ ନେଲା ବେଳକୁ ଆମକୁ 150 200 ଟଙ୍କା ପଡ଼ିଯାଉଛି ଗୋଟେ ଦୀପ। ଘରକୁ ଯେଉଁ ପୂଜା କରିବା ପାଇଁ ଆଣେ, ଗୋଟେ ଦୀପ 200 ଟଙ୍କା, 150 200 ଟଙ୍କା। ଆଉ ଏଇଟା ଦେଖନ୍ତୁ, କିଛି ମିକ୍ସ ଥାଇପାରେ, ମୁଁ କହିପାରୁନି ଠିକ୍ସେ। ପିତ୍ତଳ କି କଂସାରେ କେଉଁଥିରେ ତିଆରି ହେଇଛି ସେଇଟା ବି ମୁଁ ଠିକ୍ସେ ଜାଣିପାରୁନି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଆସିଛି। ଲୁହା ତ କେବେ ବି ହେଇନଥିବ। ଆଉ ସେ ପିତ୍ତଳ କି କଂସା କେଉଁଥିରେ ହେଇଛି, ତ ପିତ୍ତଳ ତମ୍ବା ମିଶିକି ହେଇଥାଉ କି ଯାହା ବି ହେଇଥାଉ, କିନ୍ତୁ ବହୁତ ବଢ଼ିଆ ଆସିଛି, ବହୁତ ଷ୍ଟ୍ରଙ୍ଗ। ଆଉ ତାର ପଛପଟେ ଦେଖନ୍ତୁ, ଏଇ ତାର ଦେଇକି ସବୁକୁ ୱେଲ୍ଡିଂ କରାହେଇଛି। ଏଗୁଡ଼ା ୱେଲ୍ଡିଂ କରାହେଇଛି, ତା ସହିତ ୟା ସହିତ ୟା ସହିତ ସବୁ ୱେଲ୍ଡିଂ କରାହେଇଛି। ତ ପୁରା ଏଗୁଡ଼ା ବି ପୁରା ଷ୍ଟ୍ରଙ୍ଗ। 150 ଟଙ୍କାରେ ଆପଣ ଭାବି ପାରିବେନି ଏତେ ଷ୍ଟ୍ରଙ୍ଗ ଦୀପ ଆସିଛି ବୋଲି। ଦେଖନ୍ତୁ, ଆଉ ଏଇ ଯେଉଁ ଗିନାଟା, ଏଇଟା ତ ବହୁତ ହିଁ ଷ୍ଟ୍ରଙ୍ଗ, ବହୁତ ହିଁ ଷ୍ଟ୍ରଙ୍ଗ। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଟିକେ ମୁଁ ଦେଖେଇ ଦେଉଛି କିଭଳିଆ ଜିନିଷଟା। ବହୁତ ବଢ଼ିଆ ଆସିଛି ଜିନିଷଟା ମୋତେ ବହୁତ। କାଲି ଯେଉଁ ଆସିଲା, ଏଇଟା କାଲି ଆସିଲା, ତ କାଲି ଆସିଲା, ମୁଁ ସେଇ ଯେଉଁ ଆସିଥିଲେ ଦେବା ପାଇଁ, ଯେଉଁ ମଗେଇଲେ ଆସନ୍ତି ଦେବା ପାଇଁ ଇଏ ଡେଲିଭରି ବୟ ଗୁଡ଼ା, ତ ତାଙ୍କରି ସାମ୍ନାରେ ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲି। ମୁଁ ଭାବିଲି କାଳେ ପୁରା ନର୍ମା ନୁତୁପୁତୁ ପୁରା 150 ଟଙ୍କା ନେଇଛି। 150 ନୁହଁ, 149 ଟଙ୍କା, ଟଙ୍କେ କମ୍। ତ ମୁଁ ଭାବିଲି 150 ଟଙ୍କା ବି ନେଇ କେମିତି ଆସିଥିବ, ମୁଁ ଟିକେ ଦେଖିବି ଫାଷ୍ଟ ଖୋଲିକି। ତ ଦେଖିଲା ବେଳକୁ ବହୁତ ସୁନ୍ଦର, ବହୁତ ଭାରି। ଆଉ ଏତେ ସୁନ୍ଦର ଜିନିଷ ଆସିବ ବୋଲି ମୁଁ ଭାବିନଥିଲି କେବେ। ମିଶୋରୁ ଏତେ ବଢ଼ିଆ ଜିନିଷ ଆସିଛି। ମୋର ସବୁଗୁଡ଼ା ବହୁତ ଭଲ ଆସିଛି। ତ ସେ ଆପଣମାନଙ୍କୁ ଦେଖିଲି ସେ ଆର୍ଟିଫିସିଆଲ ଗଛ, ଆଉ ସେ ଯେଉଁ ତା ପାଇଁ ଷ୍ଟାଣ୍ଡ, ତା ସହିତ ସେ ଯେଉଁ କ'ଣ ତ ଏଇଟା ମନି ପ୍ଲାଣ୍ଟ, ଆର୍ଟିଫିସିଆଲର ମନି ପ୍ଲାଣ୍ଟ ଗଛ ସବୁ ଆପଣମାନଙ୍କୁ ଦେଖେଇଲି। ସବୁ ଭଲ ଆସିଛି, କିନ୍ତୁ ଏଇଟା ବି ଆହୁରି ବହୁତ ଭଲ ଆସିଛି, ବହୁତ ହିଁ ବହୁତ ହିଁ ଭଲ। ମୁଁ ବହୁତ ଖୁସି ଅଛି ଏ ଜିନିଷଟା ଦେଖିବା ପାଇଁ। ତ ଖାସ୍ ଖାସ୍ କରି ଏଇଟା ମୁଁ ଦିୱାଲି ପାଇଁ ଅର୍ଡ଼ର କରିଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ରେଟ୍ କିଭଳିଆ ଅଛି, ଜିନିଷ କିଭଳିଆ ଅଛି, ମୁଁ ତ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଗୁଡ଼ା ତ ଦିୱାଲିରେ ହେବ, ସବୁ ସଜଡ଼ା ହେବ, ଆପଣମାନେ ଦେଖିବେ ଦିୱାଲି କିଭଳିଆ ହେଉଛି। ଆଉ ଚାଲନ୍ତୁ, ଆସିବେ, ସମସ୍ତେ ଆସିବେ ଦିୱାଲିରେ, ପୁଅ ବି ଆସିବ। ତ ଚାଲନ୍ତୁ, ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଭିଡ଼ିଓ ଆଉ ହେଉନଥିଲା, ତାକୁ ଡିଲିଟ୍ ମାରିକି ମୁଁ ଏବେ ଆସିଗଲି। ଆଉ ଗୋଟେ ଜିନିଷ ବାକି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ କହିଥିଲି 5ଟା ଜିନିଷ ଆସିଥିଲା, ତ 5ଟା ତ ମୁଁ ଦେଖେଇଲି ଆପଣମାନଙ୍କୁ, 4ଟା ଦେଖେଇ ସାରିଲିଣି। ତ ମୁଁ ତ କହୁଥିଲି ଆପଣମାନଙ୍କୁ, କଟିଗଲା, ସବୁ ଜିନିଷ ଭଲ ଆସିଛି ବୋଲି ମୁଁ କହୁଥିଲି। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଆସିଛି, ଏଇଟା ବି ବହୁତ ଭଲ ଆସିଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଏଗୁଡ଼ା ମୁଁ ମଗେଇଥିଲି ଅଏଲ୍ ବୋଟଲ୍, ଦେଖିପାରୁଥିବେ ଅଏଲ୍ ବୋଟଲ୍ ଗୁଡ଼ା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଭିଡ଼ିଓ ହେଉନାହିଁ। ମୋବାଇଲରେ କ'ଣ ହେଲା କେଜାଣି, ଭିଡ଼ିଓ ବେଶୀ ଟାଇମ୍ ଆଉ ହେଉନାହିଁ, ବନ୍ଦ ହେଇଯାଉଛି। ତ ଏଇ ଦେଖନ୍ତୁ, ମୁଁ ଅଏଲ୍ ବୋଟଲ୍ ମଗେଇଥିଲି, ଏଇଟା ଦୁଇଟା ଆସିଛି। ତ ଏଇଟା ବି ମୁଁ ମିଶୋରୁ ମଗେଇଥିଲି। ତ ଦେଖନ୍ତୁ, ଦୁଇଟା ଅଏଲ୍ ବୋଟଲ୍, ଲିଟ୍ରିଆ ବାଲା, ଲିଟ୍ରିଆ ଲିଟ୍ରେ ଲିଟ୍ରେ ଅଏଲ୍ ଅଣ୍ଟିବ। ତ ଦୁଇଟା ବୋଟଲକୁ ମୋତେ 140 ଟଙ୍କା, 140 ଟଙ୍କା, 130। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଅଫ୍ ହେଇଯାଇଥିଲା। ତ ମୋତେ ଦୁଇଟା ବୋଟଲକୁ ବୋଧେ 130 କି 140 ଏମିତି କ'ଣ ପଡ଼ିଥିଲା, ଠିକ୍ସେ ମନେ ପଡ଼ୁନାହିଁ, ମୁଁ ଭୁଲି ଯାଇଛି ସବୁ। ତ ଏଇଟା ଫାଷ୍ଟ ଆସିଥିଲା, ତାପରେ ଗୋଟେ ପରେ ଗୋଟେ ଆସିଲା। ତ ମୁଁ ଆପଣମାନଙ୍କୁ ଦେଖେଇଲି, ପ୍ରାୟ 130 ବୋଧେ, ମନେ ପଡ଼ୁନି ଠିକ୍ସେ। ତ ଲିଟରେ ଲିଟରେ ଅଛି। ତ କିଭଳିଆ ଲାଗୁଛି, ସବୁ ଦିୱାଲି ପାଇଁ ଅର୍ଡ଼ର କରିଛି। ତ ରୋଷେଇ ଘରେ ଏଗୁଡ଼ା ରଖିବି, କିଛି ନୂଆ ଜିନିଷ। ରୋଷେଇ ଘର ତ କ୍ଲିନ୍ ହେଇଛି, ସଫା ହେଇଛି, ଆଜି କିଛି ଜିନିଷ ସେଟିଂ ଅଛି। ତ ସେଟିଂ ସରିଲା ପରେ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, କଥା ଏପଟ ସେପଟ ହେଇଯାଉଛି, କାଳେ ଭିଡ଼ିଓ ବନ୍ଦ ହେଇଯିବ। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଏଇ ଦୁଇଟା ଡବା ବି ବହୁତ ଷ୍ଟ୍ରଙ୍ଗ, ବହୁତ ସୁନ୍ଦର ଆସିଛି। ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଛି। ତ ବହୁତ ତ ଭଲ ଜିନିଷ ଆସିଛି। ତ ଏଗୁଡ଼ା ସବୁ ମୁଁ ଅଫର୍ରେ ମଗେଇଥିଲି ସେଗୁଡ଼ା ସବୁ ଜିନିଷ। ଆଉ ଆସିବ ବି ଦୁଇଟା ଜିନିଷ, ସେଗୁଡ଼ା ବି ଅଫର୍ରେ ଅଛି। ତ ସେଗୁଡ଼ା କ'ଣ ଆସୁଛି ସେଗୁଡ଼ା ବି ଆପଣମାନଙ୍କୁ ସେୟାର କରିବି, ଦେଖେଇବି କେମିତି ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ତ ଖୋଲିକି ଆପଣମାନଙ୍କୁ ଦେଖେଇଦେଲି, ତେଲ ଢାଳି ପାରିବେ। ଆଉ ଏଇଠି ଆପଣମାନେ ଖୋଲିକି ତେଲ ଦେଖନ୍ତୁ ପକେଇ ପାରିବେ। ପୁରା ଲିମିଟ୍ର ତେଲ ପଡ଼ିବ, ଛୋଟ କଣା ଅଛି ତ ଲିମିଟ୍ର ତେଲ ପଡ଼ିବ। ଆମେ ଯେଉଁ ବୋଟଲରେ, ମୁଁ ତ ପାଣି ବୋଟଲରେ ପ୍ରାୟ ଟାଇମ୍ ରଖୁଥାଏ ତେଲ, ତ ସେଗୁଡ଼ା ଚଉଡ଼ା, ତା ମୁହଁଟା ଚଉଡ଼ା, ତ ଢାଳିଦେଲା ମାନେ ପୁରା ମେଞ୍ଚେ ପଡ଼ିଯାଏ। କିନ୍ତୁ ଏଇଠି ପୁରା ମାପର ପଡ଼ିବ, ଦେଖନ୍ତୁ ପୁରା ମାପର ତେଲ ପଡ଼ିବ। ଏଇଟା ବି ସେଇଭଳିଆ, ଏଇଟା ବି ଦେଖନ୍ତୁ, ଏଇଠି ବି ଅଛି କଣା, ଏଠି ଢାଳେଇବେ, ତାପରେ ୟାକୁ ବନ୍ଦ କରିଦେବେ। ଦେଖନ୍ତୁ ବଢ଼ିଆ ସିଷ୍ଟମ୍ ବି ଅଛି, ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଥିଲା ଏତିକି ମୋର ମିଶୋ କଲେକ୍ସନ୍ ଦିୱାଲି ପାଇଁ ମିଶୋରୁ ଅର୍ଡ଼ର କରିଥିବା ଜିନିଷ ଏତିକି, ଆଉ ଦିୱାଲିର ଏଗୁଡ଼ା ସବୁ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ତ ମୁଁ ଜିନିଷ ଦେଖେଇଦେଲି ସବୁ, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ। ଆଉ ମୁଁ ତ ଏବେ ଫଟାଫଟ କାମ କରିବି, ଆଉ କିଛି ଭିଡ଼ିଓ ବନେଇ ପାରିବି ନାହିଁ। ଆଉ ଏବେ ଯିବି ଭାତ ଓହ୍ଲେଇଦେବି, ଶାଗ ଟିକେ ଭାଜିଦେବି, ତାପରେ ମୁଁ ଯିବି ମିଟିଂ ଅଛି। ମିଟିଂରୁ ଆସିଲା ପରେ ଘର ସଜାଡ଼ିବି, ରୋଷେଇ ଘର ଜିନିଷ ସବୁ ସଜାଡ଼ିବା ପାଇଁ ପଡ଼ିବ, ଥାକ ଫାକ ସବୁ ସଜାଡ଼ିବି। ତ ଆଜି ତ ପୁରା ବ୍ୟସ୍ତ, ତ ଆପଣମାନଙ୍କୁ ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ଦେଇପାରୁନାହିଁ, ଆଉ ତାମାନେ ପୋଷ୍ଟ କରିପାରୁନାହିଁ ଭିଡ଼ିଓ ଠିକ୍ ଟାଇମ୍ରେ, ଆଉ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। କାମ ବ୍ୟସ୍ତରେ ଏପଟ ସେପଟ କାମ ହେଉଛି, କାମ ବ୍ୟସ୍ତରେ ଜମା ଏଡ଼ିଟିଂ ପାଇଁ ଟାଇମ୍ ହେଉନି। ସେପାଇଁ ସରି ସମସ୍ତଙ୍କୁ, ଲେଟ୍ରେ ଯାଉଛି ଭିଡ଼ିଓ। ତ ଆପଣମାନେ ଦେଖୁଥାନ୍ତୁ, ଭ୍ୟୁ ତ ସେମିତି ଜମା ଆସୁନାହିଁ, ତଥାପି ମୁଁ କରୁଛି, ଆଉ ଦେଖିବା କ'ଣ ହେଉଛି। ତ ଏବେ କିଛି ସର୍ଟସ୍ ଭିଡ଼ିଓ ଗୋଟେ ଦୁଇଟା ବନେଇଦେବି, ତାପରେ ଜିନିଷ ସବୁ ସେଟିଂ କରିଦେବି, ମୁଁ ଭାତ ଓହ୍ଲେଇଦେବି, ଫଟାଫଟ କାମ ସାରିବା ପାଇଁ ପଡ଼ିବ, ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଆଉ ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ।